ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜନ୍ମାଷ୍ଟମୀରେ ପାଇସ୍ ବନେଇଥିଲି। ପୁରା କଲର୍ଟା ଦେଖିପାରୁଛନ୍ତି ନା, ଯେମିତି ପୁରା ଭୋଜିରେ ତିଆରି ହୁଏ। ଆସନ୍ତୁ, ତା'ର ରେସିପି ସେୟାର କରିବି। ପାଇସ୍ ବନେଇବା ପାଇଁ ମୁଁ ପ୍ରଥମେ ପାଇସ୍ ଚାଉଳ ନେଇଥିଲି। ପାଇସ୍ ଚାଉଳକୁ ଭଲ ଭାବେ ଧୋଇ ଆଣିଥିଲି ଏବଂ ଗ୍ୟାସ୍ରେ ଗୋଟେ ପ୍ରେସର୍ ବସେଇ ସେଥିରେ ଅଳ୍ପ ବଟର୍ ଦେଇଥିଲି। ବଟର୍ଟି ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ଚିନି ପକେଇଲି କଲର୍ ପାଇଁ, କାହିଁକି ନା ପାଇସ୍ର କଲର୍ ବି ଆମକୁ ପୁରା ଗୋଲ୍ଡେନ୍ କଲର୍ କରିବାର ଅଛି, ପୁରା ଭୋଜି ଷ୍ଟାଇଲରେ ପାଇସ୍। ଦେଖନ୍ତୁ, କଲର୍ ଆସିଗଲା ପରେ ମୁଁ ସେଥିରେ ପାଇସ୍ ଚାଉଳ ପକାଇ ତାକୁ ଗୋଳେଇ ନେଲି। ଆପଣମାନେ ଚାହିଁଲେ ଚିନି ନ ପକାଇ ସେମିତି ଖାଲି ବଟରରେ ଭାଜି ପାରିବେ, ଦେଲେ ପାଇସ୍ଟି ପୁରା ଧଳା ଦେଖାଯିବ। ମୁଁ ଟିକେ କଲର୍ ପାଇଁ ଚିନି ପକାଇ ଭାଜି ନେଲି। ସେଥିରେ ଅଳ୍ପ ପାଣି ଦେଇ ଚାଉଳଟିକୁ ପୁଣି ଗୋଳେଇ ଦେଲି। ଗୋଳେଇଲା ପରେ ମୁଁ ପ୍ରେସରକୁ ବନ୍ଦ କରି ରଖିଦେଲି ଏବଂ 3ଟି ସିଟି ଲଗେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳରେ ମୁଁ 3ଟି ସିଟି ଲଗେଇ ଦେଇଛି। ଏମିତି ଚାମଚ ସାହାଯ୍ୟରେ ଟିକେ ଚାଉଳକୁ ଘାଣ୍ଟି ଦେବା ଦେଲେ, କାହିଁକିନା ପାଇସ୍ରେ ଚାଉଳ ଗୁଡ଼ାକ ଗୋଟା ଗୋଟା ରହିଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ପୁରା ଚାଉଳ ଘାଣ୍ଟି ହେଇଯାଇଛି। ସେଥିରେ ମୁଁ କ୍ଷୀର ଦେଇଦେଲି। 250 ଗ୍ରାମ କ୍ଷୀର ମୁଁ ଦେଇଛି, କାହିଁକିନା 100 ଗ୍ରାମ ଚାଉଳ ମୁଁ ନେଇଥିଲି, ସେଇଥିପାଇଁ 250 ଗ୍ରାମ କ୍ଷୀର ଦେଇଛି। କ୍ଷୀର ଦେଇ ଭଲ ଭାବେ ଗୋଳେଇ ନେବା ଏବଂ ସେଥିରେ ଅଳ୍ପ ଟିକେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ଏବେ ପାଇସ୍ଟି ଫୁଟିବାରେ ଲାଗିଲାନି, କ୍ଷୀର ସବୁ ଫୁଟିବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ବି ବହଳିଆ ହେଇନି, ଆହୁରି ଫୁଟିବ ପାଇସ୍ଟି। ତେଣୁ ଏଥିରେ ଆମେ ଟିକେ ଯେଉଁ ଅଳେଇଚ ଗୁଣ୍ଡ ପକାଇଦେବା। ଗୋଟା ଅଳେଇଚ ପକାଇଲେ ବି ଭଲ, କିନ୍ତୁ ମୁଁ ପକାଇ ନାହିଁ, କାହିଁକିନା ସେଇଟା ପାଟିକୁ ଆସେ, ଭଲ ଲାଗେନି, ସେଇଥିପାଇଁ ମୁଁ ଅଳେଇଚ ଗୁଣ୍ଡ ପକାଇଛି। ଏବେ ଚିନି ମୁଁ 2 କଟୁରୀ ପକାଉଛି। ଛୋଟ କଟୁରୀରେ 2 କଟୁରୀ ଚିନି ପକାଇଦେଲି ଏବଂ ତାକୁ ଭଲ ଭାବେ ଫୁଟେଇ ନେବା। ଏପଟେ ଚାଲନ୍ତୁ, ଯେଉଁ କାଜୁ ଏବଂ ପିସ୍ତା ବାଦାମ ସବୁ ଭାଜି ନେବା। ଖିସମିସ୍ ମୁଁ ପକାଉନାହିଁ, କାହିଁକିନା ଛୁଆ ଖାଇବା ପାଇଁ ଭଲ ପାଏ ନାହିଁ, ସେଇଥିପାଇଁ ମୁଁ ଖିସମିସ୍ ପକାଉନି, କେବଳ ବାଦାମ ପକାଉଛି। ପକାଇନି ଭାଜି ନେବା। ଭାଜିଲା ପରେ ଏବେ ପାଇସ୍ ଆମର ପ୍ରସ୍ତୁତ ହେଇଗଲାନି। ବର୍ତ୍ତମାନ ସେଥିରେ କାଜୁ ଏବଂ ଖିସମିସ୍ ପକାଇଦେବା, ସରି, କାଜୁ ଏବଂ ପିସ୍ତା ବାଦାମ ପକାଇଦେବା। ଆପଣ ଖିସମିସ୍ ବି ପକାଇବେ ଆପଣଙ୍କୁ ଯଦି ଭଲ ଲାଗୁଥାଏ। ଯଦି ଭଲ ଲାଗୁନଥାଏ, ତାହେଲେ ପକାଇବେନି। ବର୍ତ୍ତମାନ ଦେଖନ୍ତୁ, ପାଇସ୍ ଆମର ପ୍ରସ୍ତୁତ। ମୁଁ ବାଢ଼ିକି ନେଇଯାଉଛି ବାପା ପୁଅ ଦୁଇ ଜଣଙ୍କ ପାଇଁ, ସେମାନେ ଖାଇବେ ବର୍ତ୍ତମାନ। ଆସନ୍ତୁ, ସେମାନଙ୍କୁ ପାଇସ୍ ଖାଇବା ପାଇଁ ଦେବା।
ବାହାଘର ପରେ ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କର ଏମିତି ହେଲ୍ପ କରନ୍ତି। Continue, continue.
ଆଉ କହିଲେ।
ତମେ ବି ଏମିତି କହିବ ତ?
ଆରେ, କଥା କଣ ଦୁଲାଇ ରାଜା? ଆରେ, ଦୁଲ୍ହନ ରେଡି ହେଲେ କି ନାଇଁ?
ନା।
ୟାର।
ଖାଇବ କି କିଛି?
ନାଇଁ ଜେଜେବାପା, ମତେ ଲାଗୁଛି ସେମାନେ ଦି ଜଣଙ୍କୁ ଆଉ ଟିକେ ସମୟ ଲାଗିବ।
ନା, ଆମର ସରିଲାଣି।
ଆରେ, ଜଲ୍ଦି ଚାଲ, ଡେରି ହଉଛି।
ଏମିତି ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ପାଏସ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବାଏ।